ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ରେ। ବର୍ତ୍ତମାନ ସମୟର ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ? ଯେ ଗୋଟେ ଯେମିତି ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ହୁଏତ ସ୍ୱାଭାବିକ ସବୁ ହେଇଯିବ, କିନ୍ତୁ ଏବେର ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏବେ ବି ସ୍ଥିତି ମତେ ଲାଗୁଛି ସ୍ୱାଭାବିକ ଅଛି। ଆଜି ସକାଳେ ସମ୍ବଲପୁର ସହର ବିଭିନ୍ନ ଜାଗା ମୁଁ ଯାଇକରି ନିଜେ ପରିସ୍ଥିତିକୁ ଅନୁଧ୍ୟାନ କଲି ଏବଂ 2 ଘଣ୍ଟା ଭିତରେ ମୋର ଯେତେ ଅନୁଭବ ହେଲା ଯେ ସମ୍ବଲପୁରରେ ସ୍ୱାଭାବିକ ସ୍ଥିତି ଅଛି। ଇଏ କର୍ଫ୍ୟୁ କେତେ ଦୂର ଆବଶ୍ୟକତା ଥିଲା କି ନାହିଁ ମତେ ଜଣା ନାହିଁ, କିନ୍ତୁ କାଲି ଶୋଭାଯାତ୍ରା ମଧ୍ୟ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ଥିଲା ଏବଂ ଏତେ ସଂଖ୍ୟକ ଲୋକ, ଯେଉଁଥିରେ ମହିଳାମାନଙ୍କର ସଂଖ୍ୟା ବିପୁଳ ଭାବରେ ସଂଖ୍ୟା ଥିଲା, ମାତୃଶକ୍ତିର, ଛୋଟ ଛୋଟ ଛୁଆମାନେ ମଧ୍ୟ ଥିଲେ। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ, ଯେଉଁ ଶୋଭାଯାତ୍ରା, ଧାର୍ମିକ ଶୋଭାଯାତ୍ରାରେ ଶିଶୁମାନେ ଅଛନ୍ତି, ଯୁବକମାନେ ଅଛନ୍ତି ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଲା ମହିଳାମାନେ ଅଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କଣ ହେଇଥିବ? ଯଦି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ମହିଳା ନଥାନ୍ତେ। ମନ୍ଦ ଉଦ୍ଦେଶ୍ୟ ନଥାନ୍ତା, ଛୋଟ ଛୋଟ ଛୁଆମାନେ ମଧ୍ୟ ନଥାନ୍ତେ। ତେଣୁ ଉଦ୍ଦେଶ୍ୟ ହଉଛି ମହତ ଉଦ୍ଦେଶ୍ୟ, ହନୁମାନ ଜୟନ୍ତୀ ପାଳନ କରିବା, ଭଗବାନ ହନୁମାନଙ୍କର ଭକ୍ତ ସବୁ ଏକତ୍ରିତ ହେବା ଏବଂ ଗୋଟେ ଧାର୍ମିକ ଉତ୍ସବ ପାଳନ କରିବା। ସେ କ୍ରମରେ ଗତକାଲି ପୋଲିସର ଯୋଉ ବ୍ୟବସ୍ଥା ଥିଲା, ସେଟା ବାବଦରେ ମଧ୍ୟ ମୁଁ ଟିପ୍ପଣୀ କରିବା ପାଇଁ ଚାହେଁ ଯେ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ଗଣ୍ଡଗୋଳର ସମ୍ଭାବନା ଥିଲା, ସେ ଜାଗାରେ ଭଲ ବ୍ୟବସ୍ଥା କରିଥିଲେ। କାଲି ଏ ପ୍ରଶାସନ ସାଙ୍ଗରେ ବି ମୁଁ ଥିଲି, ସେଥିରେ ମୁଁ ପୋଲିସ ପ୍ରଶାସନର କାମକୁ ମଧ୍ୟ ଦେଖିଲି। ବହୁତ ଜାଗାରେ ଯୋଉଠି ଗଳି ସବୁ ଥିଲା, ତାକୁ ଅବରୋଧ କରିଥିଲେ, କାଳେ ଗଳି ପଟରୁ କିଛି ଯୋଉଟା ପୂର୍ବ 2 ଦିନ ତଳେ ହେଇଥିଲା ସେଟା ପୁଣି ପୁନରାବୃତ୍ତି ନ ହଉ, ସେଥିପାଇଁ ଗଳିମାନଙ୍କୁ ମଧ୍ୟ ଅବରୋଧ କରାହେଇଥିଲା। ପୋଲିସ ପ୍ରଶାସନ ସାଙ୍ଗରେ ଥିଲେ, କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ କାଲି ଭେଟ ହେଇଥିଲା, ପୋଲିସ ପ୍ରଶାସନର ଅଧିକାରୀମାନଙ୍କ ସାଙ୍ଗରେ ଭେଟ ହେଇଥିଲା। ତ ମତେ ଲାଗୁନାହିଁ ଯେ ଇଏ ଆପଣଙ୍କର ଆଜିର କର୍ଫ୍ୟୁର କଣ, କାଲି ଗୋଟେ ହତ୍ୟାକାଣ୍ଡ ମଧ୍ୟ ହେଇଗଲା।
ହଁ, ଏକ୍ଜାକ୍ଟଲି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଥିଲା ଏବଂ କିନ୍ତୁ ବିଶୃଙ୍ଖଳାର ଖବର କାଲି ବି ସାମ୍ନାକୁ ଆସିଛି, କିଛି ସ୍ଥାନରେ ପୋଡ଼ାଜଳା କରାଯାଇଛି।
କିଛି ଜାଗାରେ ପୋଡ଼ାଜଳା କରାଯାଇଛି, କିଛି ଜାଗାରେ ପଥର ଫିଙ୍ଗିବାର ମଧ୍ୟ ଉଦ୍ୟମ ହେଇଥିଲା। ତେଣୁ ମୂଳ ବିଷୟ ହେଲା ଯେ ଯୋଉଟା ଆପଣ ଉଲ୍ଲେଖ କରୁଛନ୍ତି ଆଉ ଯୋଉଟା ମୁଁ ଉଲ୍ଲେଖ କରୁଛି, ତାର ଇଣ୍ଡିକେସନ ହେଲା ଯେ କେହି ନା କେହି ଲୋକ, କିଛି କିଛି ଲୋକ ଚାହୁଁଥିଲେ ଯେଉଁମାନେ ଗଣ୍ଡଗୋଳ କରିବା ପାଇଁ, କେଉଁମାନେ 2 ଦିନ ତଳେ ଯୋଉ ଘଟଣା, ମୋଟରସାଇକେଲ ଶୋଭାଯାତ୍ରାରେ ଯୋଉ ଘଟଣା ଘଟିଲା, ସେ ଘଟଣାରେ ଘର ଉପରୁ ଆପଣ ଦେଖିଥିବେ, ଭିଡିଓ ମଧ୍ୟ ଦେଖିଥିବେ, ଘର ପ୍ରଥମ ମହଲା, ଦ୍ୱିତୀୟ ମହଲାରୁ ପଥର ଫିକା ହଉଛି ଶୋଭାଯାତ୍ରାକାରୀଙ୍କ ଉପରକୁ। ମତେ ଆପଣ କୁହନ୍ତୁ ଯେ ଯେଉଁ ରୁଟରେ ଯିବ, ସେ ରୁଟଟା ଗୋଟେ ସେନ୍ସିଟିଭ, ସମ୍ବେଦନଶୀଳ ଅଞ୍ଚଳଟା, ସେ ଜାଗାରେ ଗତିବିଧି କଣ ପୋଲିସ କାହିଁକି ଜାଣିପାରିଲା ନାହିଁ? କିନ୍ତୁ ପଥର ତ ଉପରକୁ କି ଘର ଉପରେ ପ୍ରଥମ ମହଲାରେ ପଥର ଥାଏ କି ଆପଣଙ୍କର? ପଥର ନଥାଏ। କେହି ନା କେହି ପଥର ସଂଗ୍ରହ କରିକି ଘର ଉପରକୁ ଯାଇଥିବ। ଇଏ ବିଷୟ ପୋଲିସ କାହିଁକି ଖବର ରଖିପାରିଲାନି? ନମ୍ବର 1। ନମ୍ବର 2, ଯେତେବେଳେ କିଛି ଲୋକ ଆସିକରି ପଥର ମାଡ଼ କରିବାର ସାଙ୍ଗରେ ସାଙ୍ଗରେ ମୋଟରସାଇକେଲ ପ୍ରଶାସନକୁ ଶେଷ ମୋଟରସାଇକେଲ ପ୍ରଶାସନର ଲେଞ୍ଜକୁ ଅଟକେଇଲେ, ମୁଣ୍ଡକୁ ନୁହଁ। ମୁଣ୍ଡକୁ ଅଟକେଇବାର ସମ୍ଭାବନା ଏଥିପାଇଁ ନଥିଲା, ଯେଉଁ ସଂଖ୍ୟାରେ ମୋଟରସାଇକେଲ ଆରୋହୀ ଥିଲେ ସେଟାରେ ସେମାନେ ଆତଙ୍କିତ ହେଇକରି ସେମାନଙ୍କୁ ଅଟକେଇଲେ ନାହିଁ, ପଛପଟରେ ଯୋଉମାନେ ଅଛି ତାକୁ ଅଟକେଇଲେ, ତାଙ୍କର ମୋଟର ସାଇକେଲ ସବୁ ଭାଙ୍ଗିଦେଲେ। ଯୋଉ ପତାକା ଧରିଥିଲେ ସେମାନେ, ବାଉଁଶରେ ପତାକା ଲଗେଇଥିଲେ, ସେ ବାଉଁଶ ପତାକା ତାଙ୍କଠାରୁ ଛଡେଇକରି ତାଙ୍କୁ ମାରିଲେ, ପୋଲିସକୁ ମଧ୍ୟ ମାରିଲେ। ଏବଂ ଧନୁପାଲିର ସେ ଅଞ୍ଚଳର ଆଇଆଇସି, ଯେ ମହିଳା ଆଇଆଇସି, ଯୋଉ ମହିଳା ଆଇଆଇସିଙ୍କର ବହୁତ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା, ଜୟନାରାୟଣ ମିଶ୍ରଙ୍କର ସାଙ୍ଗରେ ପାତାପାତିକୁ ନେଇକରି ସେ ମହିଳା ଆଇଆଇସିଙ୍କର ମୁହଁରେ ପଥର ବାଜିଛି, ସେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି। ଇଏ ସବୁ ଭିତରେ ପୋଲିସର ଉପସ୍ଥିତିରେ ହେଲା ଏବଂ ପୋଲିସ ତାକୁ ସମ୍ଭାଳି ପାରିଲା ନାହିଁ, ସେଟା ବହୁତ ଚିନ୍ତାର ବିଷୟ। ଏତେ ଦୁଃସାହସ କଲେ କେମିତି ଏମାନେ, ଦୁଃସାହସ କଲେ କେମିତି? ଏବଂ ଯେଉଁମାନେ ଏଥିରେ, ଏଇଟା ମତେ ଲାଗୁଛି ପୂର୍ବ ନିୟୋଜିତ କାର୍ଯ୍ୟକ୍ରମ, ହଠାତ୍ ଏମିତି ହେଇଗଲା, ସ୍ପର ଅଫ the movement, ଏଟା ନୁହଁ, ଏଟା ପୂର୍ବରୁ ଯୋଜନା ହେଇଥିଲା। ଯୋଜନା ବାବଦରେ ଟେର ମଧ୍ୟ ପୋଲିସ ପାଇଲା ନାହିଁ। ଏବେ ମଧ୍ୟ ସମୟ ଅଛି, ଯୋଜନା କଲା କିଏ, କେଉଁମାନଙ୍କର ମିଟିଂ ଅଫ ମାଇଣ୍ଡ, ଇଂରାଜୀରେ କହନ୍ତି ତାକୁ ଆଇନରେ ମିଟିଂ ଅଫ ମାଇଣ୍ଡ, କେଉଁମାନଙ୍କର ମିଟିଂ ଅଫ ମାଇଣ୍ଡ ହେଇଥିଲା ଏ ଘଟଣା ଘଟେଇବା ପାଇଁ, ତାର ପ୍ରଚ୍ଛଦ ପଟରେ କେଉଁମାନେ ଥିଲେ, କେଉଁମାନେ ଏହାକୁ ପ୍ରାୟୋଜିତ କରିଥିଲେ। ଆଜି ଗୋଟେ ହନୁମାନ ଜୟନ୍ତୀ ସମାପ୍ତ ହେଲା, ଆସନ୍ତା ବର୍ଷ ପୁଣି ହନୁମାନ ଜୟନ୍ତୀ ହେବ। ଯେତେବେଳେ ପର୍ଯ୍ୟନ୍ତ ମିସଚିଫ ମଙ୍ଗର ସମାଜରେ ଥିବେ, ଗଣ୍ଡଗୋଳକାରୀ ସମାଜରେ ଥିବେ, ସେମାନେ ତ ଏଇଭଳିଆ କାଣ୍ଡ ପୁଣି ଆଗାମୀ ଦିନରେ ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହଉଛି? ଯେଉଁମାନେ ଏଇଭଳି ଘଟଣା ଘଟେଇଲେ।
ଏବଂ ଗୋଟେ ସାମ୍ପ୍ରଦାୟିକ ଶୋଭାଯାତ୍ରାକୁ ଭାଙ୍ଗିକରି ସାମ୍ପ୍ରଦାୟିକ ଭେଦ ତିଆରି କରିବା ପାଇଁ ଚେଷ୍ଟା କଲେ, ସେମାନଙ୍କୁ ଠାବ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବେଶୀ ଆବଶ୍ୟକତା ଅଛି। ଆପଣ ନେଟ୍ ବନ୍ଦ କରିଦେଲେ, ନେଟ୍ ବନ୍ଦ କଲା ପରେ ଯୋଉମାନେ ପାଠ ମାନେ ଛୁଆ ପାଠ ପଢୁଛନ୍ତି, ଆଜିକାଲି ବିନା ନେଟ୍ରେ ପାଠ ପଢିବା ସମ୍ଭବ ନୁହଁ, ସେମାନଙ୍କର ପାଠ ପଢା ବ୍ୟାହତ ହେଇଗଲା। ସରକାରୀ କାମ ଯୋଉମାନେ କରୁଥିଲେ ନେଟ୍ରେ, ସେମାନଙ୍କର କାମ ବ୍ୟାହତ ହେଇଗଲା। ତେଣୁ ଇଏ ଠିକ ଅଛି, ଆପଣ କଲେ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ମୂଳ ବିଷୟକୁ ଆପଣ ଛାଡି ଦିଅନ୍ତୁ ନାହିଁ। ମୂଳ ବିଷୟ ହେଲା ଯେ ଚଳିତ ବର୍ଷ ହନୁମାନ ଜୟନ୍ତୀକୁ ବିଭ୍ରାଟ କରିବା ପାଇଁ ଯେଉଁମାନେ ଚେଷ୍ଟା କଲେ, ପଥର ଫିଙ୍ଗିଲେ, ଆକ୍ରମଣ କଲେ, ହତ୍ୟା କଲେ, ସେମାନଙ୍କର ବିରୁଦ୍ଧରେ ଏବଂ ସେମାନଙ୍କର ପଛରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଘଟଣା ଗ୍ରହଣ ନ କଲେ ଆଗାମୀ ଦିନରେ ମଧ୍ୟ ଏଭଳିଆ ଘଟଣା ହେବାର ସମ୍ଭାବନାକୁ ଏଡେଇ ଦିଆଯାଇ ପାରିବ ନାହିଁ।
କିନ୍ତୁ ବର୍ତ୍ତମାନ ସମୟର ସ୍ଥିତି ଯାହା ରହିଛି, ଲୋକେ ମଧ୍ୟ ଅନେକ ହଇରାଣ ହେଉଛନ୍ତି। କେମିତି ଗୋଟେ ସ୍ୱାଭାବିକ ସ୍ଥିତି ଫେରିବ, ସେଥିପାଇଁ ସବୁ ରାଜନେତା, ବୁଦ୍ଧିଜୀବୀ, ଗୋଟେ ଶାନ୍ତି କମିଟି, ପ୍ରଶାସନ, ପୋଲିସ ପ୍ରଶାସନ ସବୁ ଏକାଠି ଗୋଟେ ଆଲୋଚନା କରିବାର ଆବଶ୍ୟକତା ରହିଛି ନା ନାହିଁ? ଯେତେବେଳେ କି ଯେମିତି
ଏକଦମ ଆବଶ୍ୟକତା ଅଛି। ମୁଁ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ସାଙ୍ଗେ ସମ୍ପର୍କରେ ମଧ୍ୟ ଅଛି। ଯୋଉ ହନୁମାନ ଜୟନ୍ତୀ ସମନ୍ୱୟ କମିଟିର ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ସମ୍ପର୍କରେ ଅଛି। ସମାଜର ବିଭିନ୍ନ ବର୍ଗର ଯୋଉମାନେ ପ୍ରଭାବଶାଳୀ ଲୋକ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କରେ ଅଛି। ପୋଲିସ ପ୍ରଶାସନ ଏବଂ ସାଙ୍ଗରେ ମଧ୍ୟ ମୁଁ ସମ୍ପର୍କରେ ଅଛି ଏବଂ ମତେ ଲାଗୁଛି ଯେ ସ୍ୱାଭାବିକ ପରୀକ୍ଷା ଫେରି ପାରିବ। ଆପଣ ବେଶୀ ବିଚଳିତ ହୁଅନ୍ତୁ ନାହିଁ। କର୍ଫ୍ୟୁକୁ କୋହଳ କରନ୍ତୁ ଏବଂ କର୍ଫ୍ୟୁକୁ ଉଠାଇ ଦେଲେ ଆହୁରି ଭଲ ହବ। କର୍ଫ୍ୟୁର କିଛି ଆବଶ୍ୟକତା ମଧ୍ୟ ଅନୁଭବ ହଉନାହିଁ ଏବଂ ଇଏ ନେଟ୍ଟାକୁ ମଧ୍ୟ ନେଟ୍ ତାକୁ ରେଷ୍ଟୋର କରାନ୍ତୁ। ଯେଉଁମାନେ ସାମାଜିକ ଗଣମାଧ୍ୟମରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଏବଂ ସାମ୍ପ୍ରଦାୟିକ ଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ହୁଏତ ତାଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସାମଗ୍ରିକ ଭାବରେ ଇଏ ଏଟାକୁ ସମସ୍ତ ଲୋକଙ୍କୁ ଦଣ୍ଡିତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ ଶାନ୍ତି କମିଟିର ମିଟିଂ ଡକାଯାଉ, ସମସ୍ତଙ୍କୁ ସାଙ୍ଗରେ ନଉ। ସମ୍ବଲପୁର ଗୋଟେ ଭାଇଚାରାର ସହର, ଏଇଟା ଭାଇଚାରା ଥାଏ। କେତେ ଗୋଷ୍ଠୀମୟ କିଛି ଲୋକଙ୍କ ପାଇଁ ବହୁତ ସମୟରେ ଏଇଭଳିଆ ଘଟଣା ଘଟେ ଏବଂ ଯେଉଁମାନେ ଏଇ ଘଟଣା ଘଟେଇଲେ, ପ୍ରକୃତରେ ହନୁମାନ ଜୟନ୍ତୀ ଆପଣ ଜାଣୁନାହାନ୍ତି, ଆପଣ ହନୁମାନଙ୍କର ଲାଙ୍ଗୁଡ଼ରେ ଲଗେଇଦେଲା ନିଆଁ, ରାବଣର ଅବସ୍ଥା କଣ ହେଲା, ଆଉ ରାମ ହନୁମାନ ଭକ୍ତଙ୍କ ଉପରେ ଲାଙ୍ଗୁଡ଼ରେ ନିଆଁ ଲଗେଇବା ପାଇଁ ଚେଷ୍ଟା କଲେ ଅବସ୍ଥା କଣ ହବ? ଯେଉଁମାନେ ଏଇଟା କଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ। ଯୋଉ ହତ୍ୟା ହେଇଛି, ସେ ହତ୍ୟାର ମଧ୍ୟ ଅପରାଧୀମାନଙ୍କ ବିରୁଦ୍ଧରେ ଜଣେ ଅଟକ ହେଇଛି ବୋଲି ମତେ ପୋଲିସ ପ୍ରଶାସନ ଖବର ଦେଇଛନ୍ତି, କିନ୍ତୁ ଜଣଙ୍କର କାମ ନୁହଁ, ଏକାଧିକ ବ୍ୟକ୍ତିଙ୍କର କାମ। ସେମାନଙ୍କୁ କିଏ ପ୍ରାୟୋଜିତ କରିଥିଲା ଏ ଘଟଣା କରିବା ପାଇଁ, ଆତଙ୍କ ସୃଷ୍ଟି କରିବା ପାଇଁ, ତାଙ୍କୁ ମଧ୍ୟ ଠାବ କରାଯାଉ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଗୋଟେ ପଟରେ ଶାନ୍ତି କମିଟି ମିଟିଂ ଚାଲୁ, ଭାଇଚାରା ଫେରାଇବା ପାଇଁ ଉଦ୍ୟମ ଚାଲୁ ଏବଂ ଯେଉଁମାନେ ବିଭ୍ରାଟ କରିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ।
ଓକେ, ଆପଣ ଆଲୋଚନା କରିବେ ପ୍ରଶାସନ ସହିତ ଯେ କେମିତି କର୍ଫ୍ୟୁ ଅତି ଶୀଘ୍ର ହଟିବ ଏବଂ ଇଣ୍ଟରନେଟ ସେବା କେମିତି ପୁଣି ଥରେ ସ୍ୱାଭାବିକ ହେବ?
ମୁଁ ସମ୍ପର୍କରେ ଅଛି, ମୁଁ ପ୍ରଶାସନ ସାଙ୍ଗେ ସମ୍ପର୍କରେ ଅଛି। ଦେଖନ୍ତୁ, every police officer is a public with uniform ଏବଂ every public is a police officer without uniform. ମୁଁ ମଧ୍ୟ ଗୋଟେ ବିନା ପୋଷାକର ପୋଲିସ ଅଧିକାରୀ ଭାବରେ ନିଜକୁ ପରିଗଣିତ କରେ। ପ୍ରଶାସନ ସାଙ୍ଗରେ, ପୋଲିସ ସାଙ୍ଗରେ, ଲୋକଙ୍କ ସାଙ୍ଗରେ, ସମନ୍ୱୟ କମିଟି ସାଙ୍ଗରେ, ସମସ୍ତ ସାଙ୍ଗରେ ସମ୍ପର୍କ ଅଛି। ସମସ୍ତେ ଉଦ୍ୟମ କରନ୍ତୁ, ଶାନ୍ତି ରକ୍ଷା କରନ୍ତୁ। ମୋର ସମସ୍ତଙ୍କୁ ନିବେଦନ, ଶାନ୍ତି ରକ୍ଷା କରନ୍ତୁ, ଭାଇଚାରା ଥାଉ, ସମ୍ବଲପୁର ସହରର ଐତିହ୍ୟ ଏବଂ ପରମ୍ପରା ବଜାୟ ରହୁ। କିନ୍ତୁ ସେ ଭିତରେ ସେ ଯିଏ ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ କରୁଛି, ଭାଇଚାରା ଭାଙ୍ଗିବା ପାଇଁ ଉଦ୍ୟମ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ।
ଓକେ, ସମ୍ବଲପୁରବାସୀଙ୍କୁ କଣ କହିବେ? କାରଣ ଲୋକେ ଏବେ ଟିକେ କେଉଁଠି ନା କେଉଁଠି ପ୍ୟାନିକ ହୋଇ ପଡିଥିବେ, ତ ଲୋକଙ୍କୁ କଣ କହିବାକୁ ଚାହିଁବେ?
ଲୋକମାନେ କାଫି ହଇରାଣ ହଉଛନ୍ତି। ଦେଖନ୍ତୁ, ବହୁତ ସମୟରେ, ଆଜି ମୁଁ ମୋ କଥା କହୁଛି ଆପଣଙ୍କୁ, ବହୁତ ସମୟରେ ଛୋଟ ଛୋଟ ବିକାଳି ମାନେ ପରିବା ବିକିବା ଲୋକ ଆସନ୍ତି, ମାଛ ବିକିବା ଲୋକ ଆସନ୍ତି, ସେମାନଙ୍କର ଆଜି ଧନ୍ଦା ବନ୍ଦ ହେଇଗଲା, ସେମାନଙ୍କର ଉପାର୍ଜନ ବନ୍ଦ ହେଇଗଲା, ଖାଇବା ପାଇଁ ପାଇବେ ନାହିଁ ଏବଂ ଯୋଉ ଘରମାନଙ୍କୁ ସେମାନେ ଦଉଥିଲେ ସେ ଘରେ ମଧ୍ୟ ରନ୍ଧା ବଢାର ପ୍ରୋବ୍ଲେମ ହବ। ଆଜି ବାର କାଉନସିଲର ଇଲେକ୍ସନ ମଧ୍ୟ ଥିଲା ସମ୍ବଲପୁରରେ, ବାର କାଉନସିଲର ଇଲେକ୍ସନଟା ମଧ୍ୟ ବନ୍ଦ ହେଇଗଲା ଆଜି ସମ୍ବଲପୁରରେ, ଓକିଲମାନେ ଘରୁ ବାହାରି ପାରିଲେ ନାହିଁ। ତେଣୁ କର୍ଫ୍ୟୁ ହେଲେ ସାମଗ୍ରିକ ଭାବରେ ସମସ୍ତେ ହଇରାଣ ହୁଅନ୍ତି। ତେଣୁ ଜନସାଧାରଣଙ୍କୁ ମୋର ଅନୁରୋଧ, ଶାନ୍ତି ରକ୍ଷା କରନ୍ତୁ। ସମ୍ବଲପୁର ବାସୀଙ୍କର ପରିଚୟ ହଉଛି ଶାନ୍ତିର ପରିଚୟ, ଭାଇଚାରାର ପରିଚୟ। ଇଏ ଭାଇଚାରାର ପରିଚୟ ଏବଂ ଶାନ୍ତିର ପରିଚୟକୁ ପୁନର୍ଫେରାଇ ଆଣିବା ପାଇଁ ସବୁ ବର୍ଗର ଲୋକ ଉଦ୍ୟମ କରନ୍ତୁ ଏବଂ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲିକି ଲୋକ ଅନୁଭବ ମଧ୍ୟ କରନ୍ତୁ, ସେଟା ଅଛି ଆହୁରି ମହତ୍ୱପୂର୍ଣ୍ଣ। ମୋର ଆଶା ଶୀଘ୍ର ଶାନ୍ତି ଫେରିବ ଏବଂ ସମ୍ବଲପୁର ସହର ପୂର୍ବ ଦିନ ଅପେକ୍ଷା ପୁଣି ତାର ଶାନ୍ତି ଜୀବନ ଯାପନ ଆରମ୍ଭ ହେଇଯିବ।
କିନ୍ତୁ ଶ୍ରୀଯୁକ୍ତ ପୂଜାରୀ, ଚାପା ଉତ୍ତେଜନା ଏବେ ବି ଟିକେ ରହୁଛି କି? କାରଣ କର୍ଫ୍ୟୁ ଏବଂ ତା ଭିତରେ ଇଣ୍ଟରନେଟ ସେବା ବନ୍ଦ ଏବଂ ସୀମାକୁ ମଧ୍ୟ ସିଲ୍ କରିବାକୁ ପଡିଲା।
ସେଟା ଦେଖନ୍ତୁ, ମୁଁ ସମ୍ବଲପୁର ସହରକୁ ତ ମୋର ଜନ୍ମରୁ ଦେଖି ଆସୁଛି। ସମ୍ବଲପୁର ସହରକୁ, ସମ୍ବଲପୁର ଗୋଟେ ଭୋଲାଟାଇଲ ସହରଟା, ଶାନ୍ତିପୂର୍ଣ୍ଣ ସହରଟା, ଶାନ୍ତିରେ ସମସ୍ତେ ବିଶ୍ୱାସ କରନ୍ତି, କିନ୍ତୁ ବହୁତ ସମୟରେ ଭୋଲାଟାଇଲ। ଯେଉଁ ସମୟରେ ମନକୁ ଆଘାତ ଆସେ, ଭାବନାକୁ ଆଘାତ ଆସେ, ସେ ସମୟରେ ଏଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ଏବେ ଯୋଉ ଭାବନାକୁ ଆଘାତ ହେଲା, ମତେ କହୁନାହାନ୍ତି, ହନୁମାନ ଜୟନ୍ତୀରେ ସେ ପଥର ଫିଙ୍ଗିବାର ଆବଶ୍ୟକତା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କାହିଁକି ପାଇଁ ଏ କାମ କଲେ ସେମାନେ? କାହା ବିରୁଦ୍ଧରେ ସେମାନେ କଲେ ଏଇଟା? ତାଙ୍କର ନିଜର ମଧ୍ୟ, ନିଜ ସମ୍ପ୍ରଦାୟର ଲୋକ ମଧ୍ୟ ମାନେ ମଧ୍ୟ ଅସୁବିଧାରେ ପଡିବେ। ଏଭଳିଆ ଯୋଉ କିଛି ମୁଷ୍ଟିମେୟ ଲୋକ, ହାତ ଗଣତି ଲୋକଙ୍କ ପାଇଁ ବହୁତ ସମୟରେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହୁଏ ଏବଂ ପ୍ରଶାସନ
ଓକେ, ଏହାର ଭିତରେ ଆଶା କରିବା ଯେ ସ୍ୱାଭାବିକ ସ୍ଥିତି ଅତି ଶୀଘ୍ର ଫେରି ଆସୁ ଏବଂ ସମ୍ବଲପୁର ପୁଣି ଥରେ ସ୍ୱାଭାବିକ ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏହାର ଭିତରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ। ଗଳିକନ୍ଦିରେ ପଇଁତରା ମଧ୍ୟ ପୋଲିସ ପକ୍ଷରୁ ଦିଆଯାଉଛି ଏବଂ ସୀମାକୁ ବର୍ତ୍ତମାନ ସମୟରେ ସିଲ୍ କରିଦିଆଯାଇଛି। ବାହାରୁ କୌଣସି ଗାଡ଼ି ବା କୌଣସି ବ୍ୟକ୍ତିଙ୍କୁ ସମ୍ବଲପୁର ଜିଲ୍ଲା ଭିତରକୁ ଛଡ଼ାଯାଉ ନାହିଁ।
ସିନିୟର ଅଫିସର ସେଠି କ୍ୟାମ୍ପ କରୁଛନ୍ତି। ବର୍ତ୍ତମାନ ସେଠି ପୁରା ପୁରା ଶାନ୍ତି ଅଛି। ଆମେ ଦେଖିବୁ କ'ଣ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦରକାର ଅଛି। ସେ ଅନୁଯାୟୀ ଆମେ ଅନୁସାର କରିବୁ କି ଶାନ୍ତି ଶୃଙ୍ଖଳା ଯେହେତୁ ସିଟିରେ ରହୁ और जो ଲୋକମାନେ ଏଟାକୁ ପ୍ରଭୋଗ କରିଥିବେ କିମ୍ବା ତା ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ଟିକେ ଗଣ୍ଡଗୋଳ ହେଇଛି, ତା ଭିତରେ ଯେଉଁମାନେ ସଂଯୁକ୍ତ ଥିବେ, ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କରାଯିବ।